ଦେଶର ସବୁଠାରୁ ଅଧିକ ଧନୀ ମୁଖ୍ୟମନ୍ତ୍ରୀ କିଏ? କିଏ ଅଛନ୍ତି ଏକ ଓ ଦ୍ୱିତୀୟ ନମ୍ବରରେ? ସବୁଠାରୁ ଅଧିକ ଧନ କାହା ପାଖରେ ଅଛି? ଆଉ କିଏ ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ସମସ୍ତେ ଚାହାନ୍ତି। ଆସନ୍ତୁ ଜାଣିବା ଦେଶର ଏକ ନମ୍ବର ଧନୀ ମୁଖ୍ୟମନ୍ତ୍ରୀ କିଏ। ଆମ ଦେଶରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି ରହିଛି। ସବୁ ଅଞ୍ଚଳ ବା ପ୍ରଦେଶର ଜଣେ ଲେଖାଏଁ ମୁଖ୍ୟମନ୍ତ୍ରୀ ବା ଅଞ୍ଚଳ ମୁଖ୍ୟ ଅଛନ୍ତି। ନିର୍ବାଚନ ଏବଂ ପ୍ରାର୍ଥୀଙ୍କ ଉପରେ ନଜର ରଖୁଥିବା ସଂସ୍ଥା ଏଡିଆର୍ ବା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ଏବଂ ନ୍ୟାସନାଲ୍ ଇଲେକ୍ସନ୍ ୱାଚ୍ ଏହି ମୁଖିଆମାନଙ୍କର ଏକ ତଥ୍ୟ ପ୍ରକାଶ କରିଛି, ଯେଉଁଥିରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ତଥ୍ୟ, ଆର୍ଥିକ ସମ୍ବଳ ଇତ୍ୟାଦି ପ୍ରକାଶ ପାଇଥାଏ। ନିର୍ବାଚନ ସମୟରେ ପ୍ରାର୍ଥୀମାନେ ଦେଇଥିବା ତଥ୍ୟକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ କରାଯାଇଥାଏ। ଚଳିତ ଥର 28ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ପ୍ରକାଶ କରିଛି ଏଡିଆର୍। 30 ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଅଟନ୍ତି। ତାଙ୍କ ପାଖରେ ମୋଟ 63 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିପରି ଏକ ନମ୍ବର ଧନୀ ତାଲିକାରେ ଅଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ। ଜଗନମୋହନଙ୍କ ପାଖରେ ମୋଟ 510 କୋଟି ଟଙ୍କାର ସମ୍ପତ୍ତି ଅଛି। ତେବେ ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ ଭାବେ ମାତ୍ର 15 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ହେଉଛନ୍ତି ପଶ୍ଚିମବଙ୍ଗର ମମତା ବାନାର୍ଜୀ। ସେ ତାଲିକାର ଶେଷରେ ଅଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେତେ ଟଙ୍କା ଅଛି। ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡୀଙ୍କ ପାଖରେ 510 କୋଟି, ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁଙ୍କ ପାଖରେ 163 କୋଟି, ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ପାଖରେ 63 କୋଟି, ଛତିଶଗଡ଼ର ଭୂପେନ୍ଦର ସିଂ ବାଘେଲଙ୍କ ପାଖରେ 23 କୋଟି, ତେଲେଙ୍ଗାନାର କେ ଚନ୍ଦ୍ରଶେଖର ରାଓଙ୍କ ପାଖରେ 23 କୋଟି, ମହାରାଷ୍ଟ୍ରର ଏକନାଥ ସିନ୍ଦେଙ୍କ ପାଖରେ 11 କୋଟି, ତାମିଲନାଡୁର ଏମ୍ କେ ଷ୍ଟାଲିନଙ୍କ ପାଖରେ 8 କୋଟି, ଝାଡ଼ଖଣ୍ଡର ହେମନ୍ତ ସୋରେନଙ୍କ ପାଖରେ 8 କୋଟି, ଗୁଜରାଟର ଭୂପେନ୍ଦ୍ର ଭାଲ ରାଜନାଥ ପଟେଲଙ୍କ ପାଖରେ 8 କୋଟି, ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନଙ୍କ ପାଖରେ 7 କୋଟି, ରାଜସ୍ଥାନର ଅଶୋକ ଗେହଲଟଙ୍କ ପାଖରେ 6 କୋଟି, ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ପାଖରେ 3 କୋଟି, ବିହାରର ନୀତିଶ କୁମାରଙ୍କ ପାଖରେ 3 କୋଟି, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ପାଖରେ 1 କୋଟି ଏବଂ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ପାଖରେ 15 ଲକ୍ଷ ଟଙ୍କା ମାତ୍ର ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।